ଦେଶରେ ଶ୍ରମିକମାନଙ୍କର ଦୀର୍ଘଦିନର ବିଭିନ୍ନ ସମସ୍ୟା ଓ ଦାବିଗୁଡ଼ିକର ସମାଧାନ ପାଇଁ ଭାରତୀୟ ମଜଦୁର ସଂଘ 25 ଫେବୃଆରୀ 2026କୁ ସାରା ଦେଶରେ ପ୍ରତିବାଦ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଦିନ 10ଟା 30 ଘଣ୍ଟା ସମୟରେ ଏକତ୍ରିତ ହୋଇ ମା କାଳୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ରାୟଗଡ଼ା ଜିଲ୍ଲା ସହାୟିକା ଜିଲ୍ଲାପାଳ ଲିପ୍ସା ପଟେଲଙ୍କୁ ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜୟନ୍ତୀ ପଦ୍ମାଳୟ ସାହୁ, ଉଷାରାଣୀ ଦାସ, ମମତା ବିଶ୍ୱାଳ, ଗୀତାଞ୍ଜଳି ହିଆଲ, ସୁରେଶ ସାହୁ, ତମାଳ ସାହୁକାର, ନିରଞ୍ଜନ ସେନାପତି, ସୁନ୍ଦର ରାଓ କାଡରାକା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ରାୟଗଡ଼ା ଜିଲ୍ଲା ସିକ୍ୟୁରିଟି ୟୁନିୟନ, ରାୟଗଡ଼ା ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ସଫେଇ India Post Payments Bank Officer Association, Utkal Alumina ଠିକା ମଜଦୁର ସଂଘ, ହୋଟେଲ କର୍ମଚାରୀ ସଂଘ, ଅଟୋ ଚାଳକ ସଂଘର ସମସ୍ତ ନେତୃବୃନ୍ଦ ସହ ଶ୍ରମିକ ଭାଇ ଭଉଣୀ ଯୋଗ ଦେଇଥିଲେ। ଦାବି ମଧ୍ୟରେ ଶ୍ରମ ଆଇନ କଡ଼ାକଡ଼ି ଲାଗୁ କରିବା, 2020ରେ ଥିବା ଶ୍ରମିକ ବିରୋଧୀ ନିୟମ ସଂଶୋଧନ, ସର୍ବନିମ୍ନ ପେନ୍ସନ୍ 7500, ସ୍କିମ୍ ଶ୍ରମିକଙ୍କୁ ମାସିକ ପାରିଶ୍ରମିକ ବୃଦ୍ଧି କର, ସରକାରୀ ସଂସ୍ଥାରେ ଥିବା ବକେୟା ମଜୁରୀ ପ୍ରଦାନ, ବୋନସ୍ ବୃଦ୍ଧି, ବ୍ୟାଙ୍କ କାର୍ଯ୍ୟ ଦିନିଆ କରିବା, ସାଧାରଣ ନିଯୁକ୍ତି ପ୍ରକ୍ରିୟାକୁ ନିଷେଧାଦେଶ ହଟାଇବା, ସ୍ଥାୟୀ ନିଯୁକ୍ତି, ମହଙ୍ଗା ଭତ୍ତା ପ୍ରଦାନ ଆଦି 11 ଦଫା ଦାବି ଦିଆଯାଇଥିଲା।
ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ଅଣରାଜନୈତିକ ଶ୍ରମିକ ସଂଗଠନ। ଗତ ଫେବୃଆରୀ 6, 7, 8 ଫେବୃଆରୀ ଠାରେ ନ୍ୟାସନାଲ କନଫରେନ୍ସ ହେଇଥିଲା। ସେଥିରେ ତାର ନିଷ୍ପତ୍ତି ଅନୁଯାୟୀ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଜି 16 ଦଫା ଦାବି ପତ୍ର ପ୍ରଦାନ କରୁଛୁ। ମୁଖ୍ୟତଃ ଅଙ୍ଗନବାଡ଼ି ଭଉଣୀମାନଙ୍କର ସ୍କିମ୍ରେ 50 ବର୍ଷ ପୂର୍ତ୍ତି ହେଇଗଲା, କିନ୍ତୁ କୌଣସି ଜାଗାରେ 50 ବର୍ଷ ସ୍କିମ୍ ରହେ ନାହିଁ। ତେଣୁ ତୁରନ୍ତ ତାକୁ ବନ୍ଦ କରାଯାଉ ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଲା, ଯେଉଁ NRHM ଅଛି, ସେଥିରେ ଆଶା ଭଉଣୀମାନଙ୍କୁ କାମରେ ଲଗା ହେଇଛି। ଆଜି ଶିଶୁ ମୃତ୍ୟୁ ହାର କୁହନ୍ତୁ, ମା ମୃତ୍ୟୁ ହାର କୁହନ୍ତୁ ଏବଂ ଗାଁରେ ଟୀକାକରଣର ଯଦି ସୁବିଧା କରିବା ପାଇଁ ଆଶାମାନଙ୍କ ଯେଉଁ ଭୂମିକା, ଅଙ୍ଗନବାଡ଼ି ମାନଙ୍କର ଯେଉଁ ଭୂମିକା, ତାଙ୍କ ପ୍ରତି ସରକାର ଅଣଦେଖା କରିଛି।
ଆମର 6, 7, 8 ଭାରତୀୟ ମଜଦୁର ସଂଘର ନ୍ୟାସନାଲ କନଫରେନ୍ସ ହେଇଥିଲା। ସେଇଠି ନିଷ୍ପତ୍ତି ହେଇଥିଲା, ଯୋଉମାନେ ସମ୍ବିଦା କର୍ମଚାରୀ ଅଛନ୍ତି, 50 ବର୍ଷ ଧରିକି ସେମାନେ ଆଉଟସୋର୍ସିଂରେ ଅଛନ୍ତି, ତେଣୁ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯୋଉ ପର୍ଯ୍ୟନ୍ତ କରାଯାଇ ନାହିଁ, ସେମାନଙ୍କୁ 26,000 ଟଙ୍କା ବେତନ ଦିଆଯାଉ। ତାପରେ ଆମର ପ୍ରୋଭିଡେଣ୍ଟ ଫଣ୍ଡର ଯୋଉ ରୁଲ ଅଛି, ତାର ସିଲିଂକୁ ବଢେଇକି 25,000 ଟଙ୍କା କରାଯାଉ। ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ। ଯେଉଁ ଚାରିଟା ଶ୍ରମ କୋଡ ଅଛି, ତାକୁ ସଂଶୋଧନ କରାଯାଉ। ଶ୍ରମିକ ମାରଣ ନୀତିରେ କେନ୍ଦ୍ର ସରକାର ଯୋଉ ଚାରିଟା କୋଡ କରିଛି, ତାକୁ ସଂଶୋଧନ କରିବା ପାଇଁ ବୋଲି ଆଜି ଆମର ଧାରଣା।
ରାୟଗଡ଼ରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।